ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ସଦର ଥାନା ପାଇକ ସାହିର ବେଆଇନ ବାଲିଘାଟ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହ 11 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକ ମଧ୍ୟରେ ଟ୍ରାକ୍ଟର ମାଲିକ ଏବଂ ଡ୍ରାଇଭର ଥିବା ସୂଚନା ମିଳିଛି। ତେବେ ଡି ବ୍ରଦର୍ସଙ୍କ ଇଙ୍ଗିତରେ ବାଲିଘାଟ ଚାଲୁଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। କଟକ ସଦର ଥାନା ପାଇକ ସାହିର ବେଆଇନ ବାଲିଘାଟ ଉପରେ କମିଶନରେଟ୍ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହ 11 ଜଣଙ୍କୁ ଅଟକ ରଖିଛି ପୋଲିସ ଏବଂ ଅଟକ ମଧ୍ୟରେ ଟ୍ରାକ୍ଟର ମାଲିକ ଓ ଡ୍ରାଇଭର ଅଛନ୍ତି। ତେବେ ଡି ବ୍ରଦର୍ସଙ୍କ ଇଙ୍ଗିତରେ ବାଲିଘାଟ ଚାଲୁଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଯେତେବେଳେ କି ଡି ବ୍ରଦର୍ସ ବର୍ତ୍ତମାନ ଜେଲରେ ଅଛନ୍ତି, ତାଙ୍କ ଇଙ୍ଗିତରେ ବାଲିଘାଟ ଚାଲୁଥିବା ନେଇ ସୂଚନା ମିଳିଛି ଏବଂ ଏହି ଘଟଣାରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଚଢ଼ାଉ କରିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, କଟକ ପାଇକ ସାହିରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ବଡ଼ ସଫଳତା ବୋଲି କହିପାରିବା ବର୍ତ୍ତମାନ ବେଆଇନ ବାଲିଘାଟ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ, କଣ କେମିତି ସେଥିରୁ ଜବତ ହୋଇଛି ଟିକେ ସୂଚନା ଦେବେ?
ନିଶ୍ଚିତ ଭାବରେ ବନ୍ଦିତା, ଏ ଗୋଟେ ବଡ଼ ସଫଳତା କହିପାରିବା। ଯେତେବେଳେ କ୍ରାଇମକୁ ରୋକିବାର କଥା କରିବାରେ ମଧ୍ୟ କମିଶନରେଟ୍ ପୋଲିସକୁ ଗୋଟେ ସଫଳତା ମିଳିଛି। ଯେହେତୁ ଖବର ମିଳିଥିଲା କମିଶନରେଟ୍ ପୋଲିସକୁ, ଏଭଳି ଭାବରେ ରାତ୍ରି ମଧ୍ୟରେ ଟ୍ରାକ୍ଟର ଯେଉଁଭଳି ରାସ୍ତା ନାହିଁ, ବେଆଇନ ବାଲିଘାଟ ଉଠା ହେଉଛି ତ କଟକ ବାଲିକୁଦା ଅଞ୍ଚଳ ସଦର ଥାନା ଅଞ୍ଚଳରେ, ସେଥିପାଇଁ ପୋଲିସ ଅଚାନକ କଥା ପୋଲିସର ଯେଉଁ 20 ଜଣିଆ ଗୋଟେ ଟିମ୍, ସ୍କ୍ୱାଡ୍ ଟିମ୍ ଅଛି ଯେଉଁ କମିଶନରେଟ୍ ପୋଲିସର, ସିଏ ନେଇ ତାକୁ ଚଢ଼ଉ କରିଥିଲା। ଆଉ ଚଢ଼ଉ ସମୟରେ କଥା କହିପାରିବା, ପ୍ରଥମ ଯାହା ଆମେ କଥା ହେଉଥିଲୁ ଯେଉଁ ସ୍କ୍ୱାଡ୍ ଟିମ୍ ସହିତ, ସେମାନଙ୍କ ସହିତ ଯେତେବେଳେ ରାତି 3ଟା ସମୟରେ ସେମାନେ ଏଠାରେ ପହଞ୍ଚିଥିଲେ, ଯେତେବେଳେ ରାସ୍ତା ନଥିଲା, ସେମାନେ ଚାଲି ଚାଲି ଯେତେବେଳେ ପହଞ୍ଚିଥିଲେ, ସେମାନେ ପ୍ରଥମ ଟ୍ରାକ୍ଟର ଯେତେବେଳେ କଥା କହିବା ରାତି ସମୟରେ ତାକୁ ଗୋଡ଼େଇ ଗୋଡ଼େଇ ଧରିଥିଲେ। ସେ ଗୋଟେ ଚ୍ୟାଲେଞ୍ଜ ଥିଲା ତାଙ୍କ ପାଇଁ ଗୋଟେ ଧରିବାରେ ୟାକୁ, କିନ୍ତୁ ଧୀରେ ଧୀରେ ଯେତେବେଳେ ଆସ୍ତେ ଆସ୍ତେ ସେମାନେ 7ଟା ଟ୍ରାକ୍ଟରକୁ ଏଠାରୁ ଜବତ କରିଛନ୍ତି। 7ଟି ଟ୍ରାକ୍ଟର ସହିତ ଯେତେବେଳେ 11 ଜଣଙ୍କୁ ଅଟକ ରଖିଛନ୍ତି, 11 ଜଣ ମଧ୍ୟରେ ଯେତେବେଳେ ଟ୍ରାକ୍ଟର ମାଲିକ ସହିତ ଟ୍ରାକ୍ଟରର ଯେଉଁ କଥା ଗୋଟେ ଡ୍ରାଇଭର ସମସ୍ତଙ୍କୁ ଅଟକ ରଖିଛି ଓ ଯେତେବେଳେ ବାଲିଘାଟରେ ଯେଉଁମାନେ ସାହାଯ୍ୟ କରୁଥିଲେ ସେମାନଙ୍କୁ ଅଟକ ରଖିଛି। ନିଶ୍ଚିତ ଭାବରେ ଯେତେବେଳେ ତାପରେ ପୁନଃ ଅନ୍ୟପଟେ ଯେଉଁ କମିଶନରେଟ୍ ପୋଲିସ ତରଫରୁ ଯେତେବେଳେ ସୂଚନା ମିଳୁଛି ଯେ ଡି ବ୍ରଦର୍ସ ଲିଙ୍କରେ ଏଇଭଳିଆ ଚାଲିଥିଲା, କିନ୍ତୁ ପୁଣି ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି ଅଛି କି ଏପଟେ ପ୍ରକାର ଯେତେବେଳେ ଡି ବ୍ରଦର୍ସ କଥା କୁହନ୍ତୁ, ପୂର୍ବରୁ ଯେତେବେଳେ ଡି ବ୍ରଦର୍ସ 2016 ମସିହା ପୂର୍ବ ଯେତେବେଳେ ଗିରଫ ହେଇଥିଲା, ତା ପୂର୍ବରୁ ଯେତେ କଟକର ସହରର ସମସ୍ତ ବାଲିଘାଟ କଥା କୁହନ୍ତୁ ତା ଇଙ୍ଗିତରେ ଚାଲୁଥିଲା। ବର୍ତ୍ତମାନ ସମୟରେ ପୁଣି ଯେତେବେଳେ ବାଲିଘାଟ ଜେଲରେ ରହିକି ବାଲିଘାଟକୁ କଣ୍ଟ୍ରୋଲ କରୁଛି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କାରଣ ପାଲଟିଛି ପୋଲିସ, କମିଶନରେଟ୍ ପୋଲିସ ପାଇଁ। ଯେହେତୁ ବେଆଇନ ବାଲିଘାଟ ରାଜସ୍ୱ ହରାଉଛି, ରାଜ୍ୟ ସରକାର ରାଜସ୍ୱ ହରାଉଛନ୍ତି, କିଭଳି ତାକୁ କଣ୍ଟ୍ରୋଲ କରିବ? ଯେତେବେଳେ ନିଶ୍ଚିତ ଭାବରେ ଯଦି ଗୋଟେ 2 ମାସ ତଳ କଥା କୁହ, 2 ମାସ ଭିତରେ ଯେତେବେଳେ ସିଡି 11 ନମ୍ବରରେ 11 ନମ୍ବର ଯେତେବେଳେ ଲକ୍ଷେ ଟଙ୍କା ଦାଦାବଟି ନେବା ସମୟରେ ଯେତେବେଳେ ବାଲିଘାଟରୁ ପୂର୍ବତନ କର୍ପୋରେଟରୁ ଗିରଫ କରିଥିଲା କମିଶନରେଟ୍ ପୋଲିସ, ସେଥିରୁ ତାପରେ ନିଶ୍ଚିତ ଭାବେ ତାପରେ ତା ଘରକୁ ଲିଙ୍କ ବାହାରିଥିଲା, ଘର ଲିଙ୍କ ପରେ ଡି ବ୍ରଦର୍ସକୁ ମଧ୍ୟ ରିମାଣ୍ଡରେ ଆଣିଥିଲେ, ସରିଛି। କିନ୍ତୁ ଏଭଳି ଭାବରେ ଯେତେବେଳେ ପୁଣି ଆଜି ବାଲିକୁଦା ସଦର ଥାନା ଅଞ୍ଚଳରେ ଏଇଭଳି ଭାବରେ ଚଢ଼ଉ କରିଛି, ନିଶ୍ଚୟ ସଫଳତା କହିବା। କିନ୍ତୁ ଯେଉଁଭଳିଆ ଦୃଶ୍ୟ ଦେଖେଇବେ ଆପଣଙ୍କୁ, ବାଲିଘାଟରେ ବାଲି କରିବା ଟ୍ରାକ୍ଟର ଗୁଡ଼ିଏ ବ୍ୟବହାର କରିବା, ଯେତେବେଳେ ବାଲିର ମୂଲ୍ୟ ଅଧିକ ରହିଛି, ବାଲିର ମୂଲ୍ୟ ଅଧିକ ରହିଛି ଏଇ ସମୟରେ ବର୍ଷା ଦିନ ଶେଷ ହେଇଛି, ବାଲିର ମୂଲ୍ୟ ଅଧିକ ରହିଛି, କିନ୍ତୁ ଏଭଳି ଭାବରେ କାହିଁ କେତେ ଟଙ୍କା ରୋଜଗାର କରିଥିଲା ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ଯେତେବେଳେ 11 ଜଣଙ୍କୁ ଅଟକ ରଖିଛି କି ତା ଟ୍ରାକ୍ଟର ମାଲିକ ରହିଛି, ଟ୍ରାକ୍ଟର ମାଲିକ ହିଁ ଯେତେବେଳେ ଅଧିକରୁ ଅଧିକ କମିଶନରେଟ୍ ପୋଲିସ ପଚରା ଉଚରା ଜାରି କରିବ, ନିଶ୍ଚିତ ଭାବରେ ଧରା ପଡ଼ିଯିବ କି କାହା ଲିଙ୍କ ଆଉ କିଏ ଯେତେବେଳେ ଡି ବ୍ରଦର୍ସ ଯେତେବେଳେ ଭିତର ରହିଛି କି ଜେଲ ଭିତରେ ରହିଛି, କାହା ଏଠି କିଏ ତାକୁ କଣ୍ଟ୍ରୋଲ କରୁଛି। ନିଶ୍ଚିତ ଭାବରେ ଯେତେବେଳେ କମିଶନର ପୋଲିସ ନିଶ୍ଚିତ ଭାବରେ ତାର ପଚରାଉଚରା ଜାରି ରଖିବ କି ଅନ୍ୟ ଆଉ କିଏ ଅଛନ୍ତି ତାକୁ ନେଇକି ମଧ୍ୟ ଗିରଫ କରିବ, ଯାହା ଆଗାମୀ ଦିନରେ ଏଇଟା ବି ଜଣା ପଡ଼ିଯିବ ଯେ ଆଉ କୋଉ କୋଉ ଜାଗାରେ ଏପଟେ ଯୋଉ କଟକର ଅନ୍ୟ ବାଲିଘାଟ ଗୋଟେ ରହିଛି ତା।
ଦେବାଶିଷ, କେତେ ଦିନ ହେଲାଣି ବାଲିଘାଟ ଚାଲୁଥିଲା ଏବଂ କେତେ ଦିନ ହେଲାଣି ସେଠାରୁ ବାଲି ଉଠାଯାଉଥିଲା, ସେ ନେଇ କିଛି କମିଶନରେଟ୍ ପୋଲିସ ପାଖରେ ତଥ୍ୟ ଅଛି କି?
ଦେଖନ୍ତୁ, କମିଶନର ପୋଲିସ ଏ ନେଇ କିଛି ତଥ୍ୟ ନାହିଁ, କିନ୍ତୁ ଗାଁ ଲୋକଙ୍କ କହିବା ଅନୁସାରେ ଦୀର୍ଘ ଦିନରେ ଏଇଭଳି ବେଆଇନ ବାଲିଘାଟ ଚାଲିଥିଲା। ଯେତେବେଳେ ରାତ୍ର ସମୟରେ ଲୋକମାନେ ଶୋଇପଡ଼ନ୍ତି କି ରାତ୍ର ସମୟରେ ଯେତେବେଳେ ଗାଁ ଗୋଟେ ରହିଛି ପାଇକସାହି, ଗୋଟେ ଗାଁ ଭିତରେ ଯେତେବେଳେ ଗାଁ ଭିତରେ ବାଲିଘାଟକୁ ରାସ୍ତା, ଯୋଉ ରାସ୍ତା ହିଁ ନାହିଁ କଥା କହିପାରେ, ଯେତେବେଳେ ସାଇକେଲ ଯିବା ଭଳିଆ ରାସ୍ତା, ଲୋକମାନେ କହିପାରେ ଶୌଚ ପାଇଁ ଆସିଥାନ୍ତି ଏ ରାସ୍ତାରେ, କିନ୍ତୁ ସେଇ ରାସ୍ତାକୁ ଟ୍ରାକ୍ଟର ମାଧ୍ୟମରେ ବ୍ୟବହାର କରୁଛନ୍ତି। ଟ୍ରାକ୍ଟର ଏଇ ରାତ୍ରି ମଧ୍ୟରେ ରାତ୍ର ଅନ୍ଧକାର ଭିତରେ ଏଇଭଳି ଭାବରେ ଡୁପ୍ଲିକେଟ ଏଇଭଳି ଭାବରେ କଥା କହିବା ବାଲି ଚାଲାଣ କରାଯାଉଛି। ଲୋକ ଅନ୍ଧକାର ଲୋକ ଜାଣିପାରିବେ ନାହିଁ କି ଗାଁ ଲୋକ ଜାଣିପାରିବେ ନାହିଁ। ଗାଁ ଲୋକ ଜାଣିପାରିଥିଲେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି ସତ, କିନ୍ତୁ ସେଥିପାଇଁ କମିଶନରେଟ୍ ପୋଲିସ ଯାହା ହଉ କୌଣସି ପ୍ରକାର ସୂଚନା ପାଇକି ବାରମ୍ବାର ଅଭିଯୋଗ ହେଉଥିଲା, ପରୋକ୍ଷରେ ଅଭିଯୋଗ ହେଉଥିଲା ଯେ ଏଇଭଳି ଭାବରେ ବାଲି ଚାଲାଣ ହେଉଛି କି, କିନ୍ତୁ କମିଶନ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଲକ୍ଷ ଲକ୍ଷ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ରାଜ୍ୟ ସରକାର। ସେ ନେଇକି ଯେତେବେଳେ ଖାଲି କମିଶନରେଟ୍ ପୋଲିସ ଗିରଫ କରିଛି ଆଜି ସତ, କିନ୍ତୁ ରାଜସ୍ୱ ହରାଉଛି ରାଜ୍ୟ ସରକାର। ଏ ନେଇକି ତହସିଲଦାର ଏମାନେ ମୁହଁ ଖୋଲୁନାହାନ୍ତି। ଯେତେବେଳେ ଅନ୍ୟପଟେ ଯାହା ଯୋଉ ବି ଠିକ ଭାବରେ ଲୋକଙ୍କ ପକ୍ଷରୁ ସବୁବେଳେ ଗୋଟେ ପ୍ରକାର।
ବିଲକୁଲ, ଯେତେବେଳେ ଗୋଟିଏ ପଟରେ ଡି ବ୍ରଦର୍ସ ବର୍ତ୍ତମାନ ଜେଲରେ ଅଛନ୍ତି, କାହା ଇଙ୍ଗିତରେ, ତୃତୀୟ ବ୍ୟକ୍ତି କିଏ ଯାହା ଇଙ୍ଗିତରେ ବର୍ତ୍ତମାନ ବାଲିଘାଟରୁ ବେଆଇନ ବାଲି ଚାଲାଣ କରାଯାଉଥିଲା ତାର ଖୋଳତାଡ଼ କରିବ କମିଶନରେଟ୍ ପୋଲିସ। ତେବେ ଘଟଣାରେ 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ ହୋଇଛି, 11 ଜଣଙ୍କୁ ଅଟକ ରଖିଛି ପୋଲିସ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆରମ୍ଭରୁ ଝଟକା, ସ୍କୁଲ ଖୋଲୁ ଖୋଲୁ କରୋନା। ଗଜପତି ଜିଲ୍ଲାରେ ଶିକ୍ଷକ ଓ ଛାତ୍ର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦୁଇ ଦିନରେ ଜିଲ୍ଲାରୁ 31 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 26 ଜଣ ଶିକ୍ଷକ ରହିଥିବା ବେଳେ 2 ଜଣ ଛାତ୍ର। ଜିଲ୍ଲାରେ ଶିକ୍ଷକ ଏବଂ ଛାତ୍ର କରୋନା ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। କରୋନାକୁ ନେଇ ଟେନସନରେ ପ୍ରଶାସନ, ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବିଦ୍ୟାଳୟ ଖୋଲିବା ପୂର୍ବରୁ ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କ ନମୁନା ପରୀକ୍ଷା ହୋଇଥିଲା। ଶୁକ୍ରବାର 17 ଆଉ ଶନିବାର ଆଉ 14 ଜଣ ପଜିଟିଭ ଚିହ୍ନଟ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ ପାତ୍ର ସୂଚନା ଦେଇଛନ୍ତି।
ସଂଖ୍ୟା ବଢୁଛି ତା ମାନେ ନୁହଁ ଯେ ଆମେ ମାନେ ସତର୍କ ଅଛୁ, କିନ୍ତୁ ଯେଉଁମାନେ ପଜିଟିଭ ଅଛନ୍ତି ସେମାନଙ୍କର କୌଣସି ରୋଗର ଲକ୍ଷଣ ନାହିଁ। ଆପଣମାନେ ଜାଣିଥିବେ ଯେ ଆଗରୁ ଯେଉଁ ICMR ଆସିଥିଲା, ଆମର ଗୋଟେ ଆଣ୍ଟିବଡି ଟାଇଟର ଟେଷ୍ଟିଂ କରିଥିଲା, ହାଇଏଷ୍ଟ ଆଣ୍ଟିବଡି 56% ସମସ୍ତଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ ହେଇଛି। ତେଣୁ ସେମାନେ ଯେଉଁମାନେ ପଜିଟିଭ ବାହାରିଛନ୍ତି ସେମାନଙ୍କର ସିମ୍ପଟମ୍ ପ୍ରାୟ କିଛି ନାହିଁ। ମୋହନା ଏରିଆରୁ ବହୁତ ବାହାରିଛନ୍ତି, ପ୍ଲସ୍ ଆମର ପାରଳାଖେମୁଣ୍ଡିରୁ। ଯେହେତୁ ଏଠି ପାରଳାଖେମୁଣ୍ଡିରେ ବହୁତ ମାଇଗ୍ରେଟେଡ ପପୁଲେସନ ରହୁଛି, ମୁଁ ଭାବୁଛି ଆନ୍ଧ୍ରାରୁ ଯୋଉ ପପୁଲେସନ ଆସୁଛନ୍ତି ସେମାନଙ୍କର କଣ୍ଟାକ୍ଟ ଯୋଗୁଁ ହଉଛି।
କରୋନା କାଳରେ ସାରା ଦେଶ ପାଇଁ ସବୁଠୁ ବଡ଼ ଖୁସି ଖବର। ସବୁ ଆଶା ଆଶଙ୍କା ଏବଂ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣି ଆସନ୍ତା 16 ତାରିଖରୁ କରୋନା ଟିକାକରଣ ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଦୁଇ ପର୍ଯ୍ୟାୟ ଡ୍ରାଏରନ୍ ସଫଳ ହେବା ପରେ ଶେଷରେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଟିକାକରଣ ନେଇ ଆସନ୍ତାକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିସିରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ।
ଟିକା ପ୍ରତୀକ୍ଷାର ଅନ୍ତ, କରୋନାକୁ ମିଳିବ ମାତ୍। 16ରୁ ଦେଶରେ ଆରମ୍ଭ ହେବ କରୋନା ଟିକାକରଣ। ମକର ସଂକ୍ରାନ୍ତି, ପୋଙ୍ଗଲ ଓ ଲୋହଡ଼ି ପରେ 16 ତାରିଖରୁ ଦେଶରେ ଟିକାକରଣ ପାଇଁ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ଦିଆଯିବ ଟିକା। ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକାକରଣରେ ଦିଆଯିବ ପ୍ରାଥମିକତା। ଏମାନଙ୍କ ଛଡ଼ା 50 ବର୍ଷରୁ ଅଧିକ ବୟସ୍କ ଓ ଏକାଧିକ ରୋଗରେ ପୀଡ଼ିତ ପ୍ରାୟ 27 କୋଟି ଲୋକଙ୍କୁ ଟିକା ଦିଆଯିବ। ମୋଟ 30 କୋଟି ନାଗରିକଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ପ୍ରଥମ ଦଫାରେ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକାର ହେବ ଜରୁରୀକାଳୀନ ପ୍ରୟୋଗ। ଟିକାକରଣ ନେଇ 11 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକାକରଣ କ୍ଷେତ୍ରରେ ଓଡ଼ିଶାକୁ ପ୍ରାଧାନ୍ୟ ଦେବାକୁ ମତ ରଖିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ରାଜ୍ୟ ସରକାର ସଫଳତାର ସହ କୋଭିଡ ମୁକାବିଲା କରିଛନ୍ତି। ଟିକାକରଣ ପ୍ରସ୍ତୁତିରେ ମଧ୍ୟ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଆଗରେ ରହିଥିବା କଥା ପ୍ରଧାନମନ୍ତ୍ରୀଙ୍କୁ ଜଣାଇପାରନ୍ତି।
ମୁଖ୍ୟମନ୍ତ୍ରୀ ଦାବି ରଖିପାରନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେ ଆମକୁ ପ୍ରାୟୋରିଟି ବେସିସ୍ରେ ପ୍ରାଥମିକତା ଦେଇକରି ଅଧିକ ସଂଖ୍ୟକ ଆମକୁ ଟୀକା ଦିଆଯାଉ। ରେଗୁଲାର ବ୍ୟବସ୍ଥା ଭିତରେ ଟୀକା ନ ଆସିକରି କମ୍ପାନୀରୁ ସିଧା ଆମ ପାଖକୁ ଆସୁ, ହେଇପାରେ ସେଇଟା ବି ଦାବି କରିପାରନ୍ତି। ଏମିତି ତାପରେ ଗ୍ରହଣ କରିବେ ନ କରିବେ ପ୍ରଧାନମନ୍ତ୍ରୀ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି।
ଦୁଇ ପର୍ଯ୍ୟାୟ ଟିକା ଡ୍ରାଏରନ୍ ଓଡ଼ିଶାରେ ମଧ୍ୟ ସଫଳତାର ସହ କାର୍ଯ୍ୟକାରୀ ହୋଇଛି। ରାଜ୍ୟ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଟିକାକରଣ ପାଇଁ ସମସ୍ତ ପ୍ରସ୍ତୁତି କରିସାରିଛନ୍ତି ରାଜ୍ୟ ସରକାର। ଟିକାକରଣ ସାଇଟ୍, କୋଲ୍ଡ ଚେନ୍ ବ୍ୟବସ୍ଥା, ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ, ଟିକା ପରିବହନ ବ୍ୟବସ୍ଥା ସରିଛି। ବ୍ରିଟେନର କରୋନା ନୂଆ ଷ୍ଟ୍ରେନ୍କୁ ନେଇ ସମ୍ପୂର୍ଣ୍ଣ ବିପଦ ଟଳି ନଥିବାରୁ ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି ବୋଲି ବିଶେଷଜ୍ଞମାନେ ଆଶା କରିଛନ୍ତି।
ହସ୍ପିଟାଲ ସେଟଅପ୍ରେ ଟ୍ରେଣ୍ଡ ଷ୍ଟାଫ୍ ଆଭେଲେବୁଲ୍ ଅଛନ୍ତି, ତେଣୁ ତାଙ୍କର ଷ୍ଟୋରେଜ୍ କାପାସିଟି ଅଛି, ଏବଂ ରେଫ୍ରିଜରେଟର୍ସ ଅଛି ଏବଂ ପେସେଣ୍ଟ ମାନେ ଯଦି ବି କିଛି ରିଆକ୍ସନ୍ ହେଲା, ଡାକ୍ତର ଆଭେଲେବୁଲ୍ ଅଛନ୍ତି। ତେଣୁ ସେଗୁଡ଼ା ଟିକେ ସୁବିଧା ହସ୍ପିଟାଲ ଗୁଡ଼ାକ ସେଗୁଡ଼ା ସବୁ ଅଲରେଡ଼ି ଲାଇନ୍ଡ ଅପ୍ ଅଛି। ଗଭର୍ଣ୍ଣମେଣ୍ଟର ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଆସିସାରିଛି ଆମକୁ ରିଟର୍ଣ୍ଣରେ, ଆମର ହସ୍ପିଟାଲ ବି ରେଡ଼ି ଅଛି।
ନିକଟରେ କେନ୍ଦ୍ର ଓ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନାରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପଞ୍ଜୀକରଣ ସହ ସରପଞ୍ଚଙ୍କୁ ଟିକାକରଣ ପ୍ରସଙ୍ଗ ଉଠିଥିଲା। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନାରେ ନବୀନ ଏହା ପୁଣି ଉଠାଇବାର ସମ୍ଭାବନା ଅଧିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ବିରତି ପରେ ସ୍ୱାଗତ। ଜରାଜୀର୍ଣ୍ଣ ଅବସ୍ଥାରେ ରାଜ୍ୟର ପ୍ରଥମ ସ୍ଥାପତ୍ୟ କଳା ପାର୍କ। ଅଳିଆ ଆବର୍ଜନାକୁ ବିନିଯୋଗ କରି କଳା ସ୍ଥାପତ୍ୟ ଏବଂ କାରୁକାର୍ଯ୍ୟ ନିର୍ମାଣ କରିବା ଲକ୍ଷ୍ୟରେ ଭୁବନେଶ୍ୱର କଳିଙ୍ଗନଗରରେ ଆରମ୍ଭ ହୋଇଥିବା ପ୍ରଥମ ସ୍ଥାପତ୍ୟ କଳା ପାର୍କ ଏବେ ଦୂରଦୃଷ୍ଟିର ଅଭାବ ଏବଂ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ନିର୍ମାଣ ହେବା ପୂର୍ବରୁ ତାର ଭାଙ୍ଗିଗଲାଣି କାରୁକାର୍ଯ୍ୟ। ପାର୍କ ସମ୍ପୂର୍ଣ୍ଣ ହେବା ତ ଦୂରର କଥା, ହେଲେ ନିର୍ମାଣ ପାଇଁ ପ୍ରତିବନ୍ଧକ ସାଜିଛି ଶକ୍ତି ବିଭାଗ। ଖୋଦ୍ ବିଡିଏ କର୍ତ୍ତୃପକ୍ଷ ଏଭଳି ସଫେଇ ଦେଇ ଚୁପ୍ ବସିଥିବା ବେଳେ ପାର୍କର ଭବିଷ୍ୟତ ନେଇ ଦେଖାଦେଇଛି ଅନିଶ୍ଚିତତା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ନା ଅଛି ମହାବଳ ବାଘର ଉଗ୍ର ରୂପ, ନା ଦେଖିବାକୁ ମିଳୁଛି ଅଲିଭ ରିଡଲେ କଇଁଚର ଚମକ। ଜଙ୍ଗଲୀ ରାଜା ସିଂହର ଅବସ୍ଥା କଥା କହିଲେ ନ ସରେ। 2 ବର୍ଷ ପୂର୍ବେ ଏଭଳି ଅନେକ ବନ୍ୟ ପଶୁପକ୍ଷୀ, ଜୀବଜନ୍ତୁ, କଳାକୃତି ଓ ସ୍ଥାପତ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱର କଳିଙ୍ଗ ନଗରରେ ନିର୍ମିତ ସ୍ଥାପତ୍ୟ କଳା ପାର୍କରେ। ଆବର୍ଜନାରେ ତିଆରି ଏହାର ନିର୍ମାଣ ଓ କାରୁକାର୍ଯ୍ୟ ସମସ୍ତଙ୍କୁ କରିଥିଲା ବିସ୍ମିତ। ସମ୍ପୂର୍ଣ୍ଣ ଅଦରକାରୀ ଆବର୍ଜନା, ଲୁହା, ଫାଇବର, ଟିଣରେ ନିର୍ମିତ ହୋଇଥିଲା ଏହି ସୁନ୍ଦର କଳାକୃତି। ଓଡ଼ିଆ ଶିଳ୍ପୀଙ୍କ ସମେତ 15ଟି ଦେଶର ଶିଳ୍ପୀଙ୍କ କଳାକୃତି ସ୍ଥାପନ ପାଇଥିଲା ଏଠାରେ। ହେଲେ ଏବେକାର ସ୍ଥିତି ଠିକ୍ ଓଲଟା। ନିର୍ମାଣର କିଛି ମାସ ପରେ ବାତ୍ୟା ଫୋନି ସାଜିଲା ବୈରୀ। ପବନ ଓ ବର୍ଷାରେ ଉଜୁଡ଼ିଗଲା କଳାକୃତି। ସେବେଠାରୁ ନିଜ ଅସ୍ତିତ୍ୱ ହରାଇଛି ପାର୍କ। ଅନାବନା ଗଛଲତାରେ ଲୁଚି ଯାଇଛି ସ୍ଥାପତ୍ୟ କଳାର ଚମକ। ଲୁହା ସ୍ଥାପତ୍ୟରେ କଳଙ୍କି ଲାଗି ନଷ୍ଟ ହେଲାଣି।
ପାର୍କ ଚାଲେ ଏଠି ସବୁ ଆଖପାଖ ଯେତେକ ଏଠି ଘର ଦ୍ୱାର ବି ଅଛି, ସମସ୍ତେ ଟିକେ ଟିକେ ୱାକ୍ ଫାକ୍ କରିବା ପାଇଁ, ସବୁ ବୁଲାବୁଲି କରିବା ପାଇଁ ସୁବିଧା, ଛୁଆ ପିଲା ଖେଳିବା ପାଇଁ ବି ସୁବିଧା। କିନ୍ତୁ ଏଠି କେହି ଏମିତି କିଛି ରିସ୍କ ନେଉନାହାନ୍ତି କରିବା ପାଇଁ କି କିଛି କମ୍ପ୍ଲେନ୍ ବି କରୁନାହାନ୍ତି। ସବୁ ନଷ୍ଟ ହେଇଗଲାଣି। ଆଉ ସେ ଷ୍ଟାଇଲିଶରେ ସବୁ ଜିନିଷ ବି ଆଗକୁ ଆପଣ ଯାଆନ୍ତୁ ଦେଖିବେ ଆହୁରି ବଢ଼ିଆ, ବହୁତ ମାନେ ବଡ଼ ଏରିଆଟା ବି କିଛି ମାନେ ଡେଭଲପ୍ କରୁନି।
ଫନି ସାଇକ୍ଲୋନରେ ସବୁ ନଷ୍ଟ ହେଇଯାଇଛି, ତାର ଆଉ କିଛି ରିଭାଇଭ୍ କରିନାହାନ୍ତି କି ରିଷ୍ଟୋରେସନ୍ କିଛି କରିନାହାନ୍ତି, ସେ ସେମିତି ପଡ଼ିକିରି ଅଛି। ଆମେମାନେ କଳିଙ୍ଗନଗର 7 ତରଫରୁ ତାଙ୍କୁ ଗୋଟେ ରିକ୍ୱେଷ୍ଟ ବର୍ତ୍ତମାନ ବି କରୁଛୁ, ଏଇଠି ଗୋଟେ ମିନିମମ୍ ଗୋଟିଏ ୱାକିଂ ଟ୍ରାକ୍, ଏଠି କିଛି ନିୟରେଷ୍ଟ ପାର୍କ ନାହିଁ ଚାଲିବା ପାଇଁ କିଛି କରିବା ପାଇଁ, ଏଇଠି ଗୋଟେ ମର୍ଣ୍ଣିଂ ୱାକ୍ କରିବା ପାଇଁ ବନ୍ଦୋବସ୍ତ ହେବା ଦରକାର।
ଏତେ ଦିନ ତ ହେଲାଣି ସେ ପୁରା ଠିକ୍ଠାକ୍ ସବୁ ଥିଲା, ତ କେୟାର ବି ନେଉଥିଲେ ଭଲ, କିନ୍ତୁ ମାସେ ହେଇଗଲା ପରେ ତାପରେ ଯେତେବେଳେ ଫନି ହେଲା ସେ ପୁରା ନଷ୍ଟ ହେଇଗଲା। ଆଉ ଏମିତି କେହି ଆସୁନାହାନ୍ତି, କିଛି ନାହିଁ। ଯଦି କରାହେଉଛି ତ ଭଲସେ ତାକୁ କରିବା, ଯେମିତି ସମସ୍ତଙ୍କୁ ଭଲ ଦେଖାଯିବ।
5 ଏକର ଜାଗାରେ ଭୁବନେଶ୍ୱର କଳିଙ୍ଗ ନଗରରେ ନିର୍ମାଣ ହୋଇଥିବା ଏହି ସ୍ଥାପତ୍ୟ କଳା ପାର୍କ ପାଇଁ ରାଜ୍ୟ ସରକାର 3 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କେବଳ କଳାକୃତି, ଐତିହ୍ୟ ଓ ସ୍ଥାପତ୍ୟ ନୁହେଁ, ଏହା ସହ ଆଧୁନିକ ଶୈଳୀରେ ପାର୍କିଂ, ପାଥୱେ, ଗ୍ରିନେରୀ ଏବଂ ସୌନ୍ଦର୍ଯ୍ୟକରଣ କାମ ପାଇଁ ବି ହୋଇଥିଲା ନିଷ୍ପତ୍ତି। ନିର୍ମାଣ କାର୍ଯ୍ୟ ତ ଦୂରର କଥା, ଏବେ ରକ୍ଷଣାବେକ୍ଷଣ ନେଇ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି ଏହି ସ୍ଥାପତ୍ୟ ପାର୍କ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବାବେଳେ ଏଥିପାଇଁ ପ୍ରତିବନ୍ଧକ ସାଜିଛି ହାଇଟେନସନ ଲାଇନ୍। ବିଡିଏର ଯୁକ୍ତି, ଆଇନଗତ ସମସ୍ୟା ସାଙ୍ଗକୁ ହାଇଟେନସନ ଲାଇନ୍ ରହିଥିବାରୁ ସେହି ସ୍ଥାନରେ ସ୍ଥାପତ୍ୟ ପାର୍କ କରିବା କଷ୍ଟକର। ତେଣୁ ସ୍ଥାପତ୍ୟ ପାର୍କ ନିର୍ମାଣ ପାଇଁ ସହରର ଅନ୍ୟ ସ୍ଥାନରେ 2ରୁ 3ଟି ଜାଗା ଚିହ୍ନଟ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗର ଅନୁମତି ମିଳିଲେ କାମ ଆରମ୍ଭ ହେବ ବୋଲି କହିଛନ୍ତି ବିଡିଏ କର୍ତ୍ତୃପକ୍ଷ।
ଯେକୌଣସି ସଂସ୍ଥା ଆମ ଦ୍ୱାରା କରାଉଛନ୍ତି କିମ୍ବା ଆର୍ଟିଷ୍ଟ ବି ତା ସହିତ ଯିଏ ଯୋଡ଼ିକି ରହିଛନ୍ତି, ସିଏ ତାଙ୍କ ସହିତ ପରାମର୍ଶ କରିବା ଦରକାର। ଏ ଜାଗାଟାକୁ ଲୋପ ପାଇଯାଉଛି, ଏ ଜଣଙ୍କର କଳାକୃତିକୁ ନଷ୍ଟ ହେଇଯାଉଛି। ସେ ଯିଏ କରେଇଥିଲେ ପ୍ରଥମ କଳାକାର, ସିଏ ବି ଚାହିଁବା ଦରକାର ଯେ ଆମେ ଏ ପୁନରୁଦ୍ଧାର କରିବା ପାଇଁ, ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା ଦରକାର।
ଯେହେତୁ ସେଟା ତା ଉପରେ ଗୋଟେ ଭେରି ହାଇ ଟେନସନ୍ ଲାଇନ୍ ଯାଉଛି, ତ ଆମେ ତାର NOC ପାଇନୁ। ତାକୁ ନର୍ମାଲ ଓପନ୍ ସ୍ପେସ୍ ବଢ଼ିଆ ହିଁ ଡେଭଲପ୍ କରିବାକୁ ପଡ଼ିବ। ସୋ ଯେଉଁ ସେ ଗାର୍ଡେନର ୟୁଜ୍ ଏବେ ଆମେ ଆଉ ପରମିସନ୍ ପାଇପାରୁନି, ସୋ ତାକୁ ନର୍ମାଲ ଓପନ୍ ସ୍ପେସ୍ ହିସାବରେ ତାକୁ ଡେଭଲପ୍ କରିବା ପାଇଁ ନୂଆ ପ୍ଲାନ୍ କରାହେଉଛି।
ସ୍ଥାପତ୍ୟ କଳା ପାର୍କ ନିର୍ମାଣ ପୂର୍ବରୁ ସ୍ଥାନ ଅବସ୍ଥିତି ଏବଂ ବିଦ୍ୟୁତ ବିଭାଗର ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ଯାଇଥିବା ନେଇ ଜାଣିନଥିଲେ କି ରାଜ୍ୟ ସରକାର ଓ ବିଡିଏ କର୍ତ୍ତୃପକ୍ଷ? ହକି ବିଶ୍ୱକପ୍ ପୂର୍ବରୁ ତରବରିଆ ଭାବେ ଏଭଳି ପାର୍କ ନିର୍ମାଣ କରି ଏବେ ଅବହେଳା କରିବା ପର୍ଯ୍ୟଟକଙ୍କୁ ନିରାଶ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଜୟପୁରର କେନାଲ ଭୁଶୁଡ଼ିବା ପରେ କେବଳ ଯେ ଚାଷ ଜମି ଜଳମଗ୍ନ ହୋଇଛି ତା ନୁହେଁ, ଜଳସେଚନ ମଧ୍ୟ ବାଧା ଉପୁଜିଛି। ମରାମତି ପାଇଁ ବିଭାଗ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ବଲା ପାଇଲିଂ ଏବଂ ବାଲି ବ୍ୟାଗ ପ୍ୟାକିଂ ପରେ ମାଟି ପକାଇବା କାମ ଆରମ୍ଭ ହୋଇଛି। ଅସ୍ଥାୟୀ ନିର୍ମାଣ କାମ ଚାଲୁଥିବା ବେଳେ କ'ଣ ରହିଛି ସ୍ଥିତି, ଆସନ୍ତୁ ଦେଖିବା।
ଅପରକୋଲା ପ୍ରୋଜେକ୍ଟର ଧନପୁର ଶାଖା କେନାଲ ଭାଙ୍ଗିବାର ଗୋଟିଏ ଦିନ ବିତିଲାଣି। ସରକାର ଯେଉଁଭଳି ଭାବରେ 2 ଦିନ ଭିତରେ ଏହାର ମରାମତି କରିବେ ବୋଲି କହିଥିଲେ, ସେ ନେଇ ମଧ୍ୟ ତତ୍ପରତା ମଧ୍ୟ ଦେଖାଉଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ କ'ଣ ରହିଛି ଏବଂ ମରାମତି କାମ ଆଜି କ'ଣ ଚାଲିବ ଏବଂ କିଭଳି ଭାବରେ ଏହାକୁ ଆଗେଇ ନିଆଯିବ, ଏ ନେଇ ଆମ ସହିତ କଥାବାର୍ତ୍ତା ପାଇଁ ଅଛନ୍ତି ବିଭାଗୀୟ ଯନ୍ତ୍ରୀ ଅଛନ୍ତି। କହିବା ସାର୍, କ'ଣ ସ୍ଥିତି ରହିଛି ଆଜିର?
ଆଜି ଆମର କାଲି ଯେଉଁ କାମ ଅଧା ଥିଲା, ଆଜି ସେ କାମ କଣ୍ଟିନ୍ୟୁ ହେବ। କାଲି ରାତି 9ଟା ଯାଏଁ କାମ କରିଥିଲୁ। ଆଜି ଏବେ ବର୍ତ୍ତମାନ କାମ ଆରମ୍ଭ ହେବ। କାମ ଆରମ୍ଭ କରିକିରି ଆଜି ଆମେ ସାରିବା ପାଇଁ ଚେଷ୍ଟା କରୁଛୁ, କମ୍ପ୍ଲିଟ୍ ହେଇଯିବା ପାଇଁ ଚେଷ୍ଟା କରୁଛୁ। ଦେଖାଯାଉ କ'ଣ ହେଉଛି। ଆମର 3ଟା ମେସିନ୍ ଲାଗିଛି, ଟ୍ରାକ୍ଟର ଟ୍ରକ୍ ଲାଗିଛି, ଲୋକମାନେ ବି ଆସିଲେ ଲାଗିବେ।
କ'ଣ କାମ ହେବ?
ଆଜି ମାଟି କାମ ହେବ ଆଉ ସ୍ୟାଣ୍ଡ ବ୍ୟାଗ୍ସ କିଛି ଦିଆଯିବ, ଦେଲେ କାମ ସରିଯିବ ବୋଲି ଆଶା କରୁଛୁ।
ସ୍ଥାନୀୟ ବାସିନ୍ଦା ଅଛନ୍ତି, କହିବେ କ'ଣ କହିବେ ସାର୍ ଏହାକୁ ନେଇକି?
ଦେଖିବାକୁ ଗଲେ ଏ କେନାଲର ଦୁଇ ପାର୍ଶ୍ୱର ପୁରା ଅବସ୍ଥା ସାଂଘାତିକ ହେଇଯାଇଛି ଏଠି ଯାକ, ଆଉ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ପାଖାପାଖି ଆନୁମାନିକ 20 ଏକର ଜମି ଜଳମଗ୍ନ ହେଇଯାଇଛି। ଏବେ ଯାଏଁ 2 ଦିନ ହେଇଯାଇଛି କେନାଲଟା ଭୁଷୁଡ଼ି ଯାଇଛି, ଏବେ ସୁଦ୍ଧା ପାଣି ପ୍ରବାହିତ ହେଉଛି। ଏହାକୁ ଯଦି ତୁରନ୍ତ ପଦକ୍ଷେପ ନ ନେଲେ ପୁରା ଆଉ କ'ଣ ସାଂଘାତିକ ଅବସ୍ଥା ସୃଷ୍ଟି ହେବ ଆଉ କହିହେବ ନାହିଁ। ଆଉ ଲୋକମାନଙ୍କର ଚାଷ ଜମି ନଷ୍ଟ ହେଇଯାଇଛି। ରାଜ୍ୟ ସରକାର ଏହା ଉପରେ ବେଗି ପଦକ୍ଷେପ କରନ୍ତୁ କୃଷକମାନଙ୍କର। ଆଉ ଅନ୍ୟାନ୍ୟ ସମସ୍ୟା ହେଉଛି, ଆଉ ଅଧିକାଂଶ ଏଡ୍ ଯାକ ବି ଭୁଷୁଡ଼ି ଯାଇଛି, ଆଉ ଦୀର୍ଘ 40-50 ବର୍ଷ ହେଇଗଲାଣି ଏହା ଉପରେ ଖଜଣା ଆଦାୟ ହେଉଛି। ତ ଏହା ଉପରେ କିଏ ମରାମତି ଦେଉନାହାନ୍ତି ସ୍ଥାନୀୟ ଲୋକ। ରାଜ୍ୟ ସରକାର ଏହା ଉପରେ ବେଗି ପଦକ୍ଷେପ ନେଲେ ଭଲ ହୁଅନ୍ତା।
ସେଭଳି ଭାବରେ ଦେଖୁଥିଲେ ଯେ ଅନ୍ୟ ସ୍ଥାନରେ ମଧ୍ୟ ମରାମତିର ଆବଶ୍ୟକତା ରହିଛି। ତ ଯଦି ଦେଖାଯିବ, ସୌଭାଗ୍ୟବଶତଃ କେନାଲର ଯଦି ଗୋଟିଏ ପଟ ଭାଙ୍ଗିଲା ପରେ ଚାଷ ଜମି ନଷ୍ଟ ହୋଇଛି, ଅନ୍ୟ ପଟେ ଯେଉଁ ସବୁ ଜନବସତି ରହିଥିଲା ସେ ଅଞ୍ଚଳ କିଛି ପ୍ରଭାବିତ ହୋଇନାହିଁ। ତା ସହିତ ଯେଉଁ ଚାଷୀ ଅଛନ୍ତି, ଯାହାର କି ଜମି କ୍ଷତିଗ୍ରସ୍ତ ହୋଇଛି, ଜଣେ କ୍ଷତିଗ୍ରସ୍ତ ଚାଷୀ ଅଛନ୍ତି, କ'ଣ କହିବେ ସାର୍ ବର୍ତ୍ତମାନ ଯେଉଁ ମରାମତି କାମ ଚାଲିଛି ଏବଂ ଏସବୁ ଦେଖିବା ପରେ?
ଦେଖନ୍ତୁ ଆଜ୍ଞା, 48 ଘଣ୍ଟା ବିତିଲାଣି, ଏପର୍ଯ୍ୟନ୍ତ ପାଣି ବନ୍ଦ ହେଇନି। ଚାଷୀ ଯଦି ଏମିତି ଯଦି 2 ଦିନ ଲାଗ ପାଣି ମାଡ଼ିବ, ଆଉ ମୋର ଏକାର ଜମି ଯାଇନି ଆଜ୍ଞା, ଆହୁରି ସିଆଡ଼େ ହଜାର ହଜାର ଚାଷୀ ପାଣି ପାଇଁ ଜଗିଛନ୍ତି, ସିଆଡ଼େ ତଳି ପକେଇକି ଜଗିଛନ୍ତି। ସେମାନଙ୍କର ଅବସ୍ଥା ବି କ'ଣ ହେଉଥିବ ଆପଣ ବୁଝିପାରୁଥିବେ। ସେମାନେ ତଳି ପକେଇ ଜଗିଛନ୍ତି, ଯଦି 5 ଦିନ ପାଣି ନ ଗଲା ତାହେଲେ ଏବେ ତ ଠାଇଁ ଠାଇଁ ଖରା ହେଉଛି, ସମସ୍ତଙ୍କ ତଳି ବି ଜଳିଯିବ। ତା ପାଇଁ କିଏ ଦାୟୀ ହେବ? ଏ କେନାଲ ଦାୟୀ ହେଉଛି, ଏ ଅଧିକାରୀ ମଧ୍ୟ ଦାୟୀ ହେଉଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ ଶୀଘ୍ର ଏ ଯେଉଁ ପ୍ରଥମରେ ଏ କେନାଲ ତ ମରାମତି ହେଉଛି ହେବ, କିନ୍ତୁ ସେ ଅଧିକାରୀମାନଙ୍କର ପ୍ରଥମରେ ଆପଣ ଷ୍ଟେପ୍ ନିଅନ୍ତୁ।
ଦେଖୁଥିଲେ, ଶୁଣୁଥିଲେ, ବର୍ତ୍ତମାନ ଶୁଣୁଥିଲେ ଯେଉଁଭଳି ଭାବରେ ସମସ୍ତଙ୍କ ମତାମତ ରହିଥିଲା, ଯଦିଓ ବି ମରାମତି କାମ ଚାଲିଛି ତଥାପି ପାଣି ବନ୍ଦ ହେଉନାହିଁ। ତେବେ କାହିଁକି ବନ୍ଦ ହେଉନାହିଁ, ୟା ପଛରେ ଟେକ୍ନିକାଲ କାରଣ କ'ଣ ରହିଛି ତାହା ତ ବିଭାଗୀୟ କର୍ତ୍ତୃପକ୍ଷ କହିପାରିବେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତ କେବଳ ଯେ ପାଣି ଯାଇ ଚାଷ ଜମି ନଷ୍ଟ ହୋଇଛି ତାହା ନୁହଁ, ଅନ୍ୟ ଅଞ୍ଚଳ ଯେଉଁ ତଳି ପକାଇଛନ୍ତି ଏବଂ ଯେଉଁ ରବି ଚାଷ ପାଇଁ ଯେଉଁ ସବୁ ପ୍ରକ୍ରିୟା ଚାଲିଥିଲା ସେସବୁ ମଧ୍ୟ ପ୍ରଭାବିତ ହୋଇଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ସର୍ବସାଧାରଣଙ୍କ ପାଇଁ ଖୋଲିଲା ଫାୟାର ପାର୍କ ବା ଅଗ୍ନିଶମ ପାର୍କ। ସପ୍ତାହର ପ୍ରତି ଶନିବାର ଅପରାହ୍ନ 3:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଏହା ଲୋକଙ୍କ ପାଇଁ ଖୋଲା ରହିବ। ଫାୟାର ପାର୍କରେ ଲୋକଙ୍କୁ ପ୍ରଶିକ୍ଷଣ ଦେଇଥିଲେ ଅଗ୍ନିଶମ କର୍ମଚାରୀ।
ଭୁବନେଶ୍ୱରରେ ଖୋଲିଲା ଫାୟାର ପାର୍କ। ଅଗ୍ନିଶମ ପାର୍କକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଥିସହ ଅଗ୍ନିଶମ ବିଭାଗର କାର୍ଯ୍ୟଦକ୍ଷତାକୁ କରିଛନ୍ତି ଉଚ୍ଚ ପ୍ରଶଂସା। ସର୍ବସାଧାରଣଙ୍କ ପାଇଁ ଖୋଲିଛି ଏହି ପାର୍କ। ପ୍ରତି ସପ୍ତାହର ଶନିବାର ଦିନ ଅପରାହ୍ନ 3:30ରୁ 5:30 ଯାଏଁ ଖୋଲା ରହିବ ଫାୟାର ପାର୍କ। କୌଣସି ବିପଦ ଆପଦ ବେଳେ କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ଲୋକଙ୍କୁ ସଚେତନ କରିବା ହେଉଛି ଏହାର ଲକ୍ଷ୍ୟ।
ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ବିପର୍ଯ୍ୟୟ ଆସୁଛି ବା ବିପଦ ଆସୁଛି, ତାକୁ କେଉଁଭଳି ଭାବେ ମୁକାବିଲା କରିବା, ତାକୁ ଦେଖାଇବା ଆମର ଏକ ପ୍ରୟାସ ଆମେ ଆରମ୍ଭ କରିଛୁ। ଏଇଟା କେବଳ ଓଡ଼ିଶାରେ ହିଁ, ଏଇ ଯେଉଁ ଆପଣଙ୍କର ଓଡ଼ିଶା ଫାୟାର ଡିଜାଷ୍ଟର ରେସ୍ପନ୍ସ ଏକାଡେମୀରେ ହୋଇପାରିବ।
ଫାୟାର ପାର୍କ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଏଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବି ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ବିଶେଷ କରି ଉଚ୍ଚ ବିଲ୍ଡିଂରେ ହଠାତ୍ ନିଆଁ ଲାଗିଲେ କିମ୍ବା କେହି ନଦୀରେ ବୁଡ଼ିଗଲେ, ଗ୍ୟାସ୍ ଟାଙ୍କି ଫାଟିଲେ କ'ଣ କରାଯିବ, ସେ ନେଇ ଲୋକଙ୍କୁ ଦିଆଯାଇଥିଲା ପ୍ରଶିକ୍ଷଣ।
ଫାୟାର ଡିପାର୍ଟମେଣ୍ଟ କେମିତି କ'ଣ କରୁଛନ୍ତି କାର୍ଯ୍ୟକ୍ରମ ଟିକେ ଦେଖିବା ପାଇଁ, ତାର ଡେମନଷ୍ଟ୍ରେସନ ଦେଖିବା ପାଇଁକା।
ତାଙ୍କର ଡେମନଷ୍ଟ୍ରେସନ ଦେଖିବା।
ତାପରେ ପ୍ଲସ୍ ବି ବହୁତ ଇଣ୍ଟରେଷ୍ଟ ମୋର ଏସବୁ ଜିନିଷ ଦେଖିବା ପାଇଁକା।
ଭଲ ଫାୟାର ଡିପାର୍ଟମେଣ୍ଟ ଗୋଟେ ଭଲ ଡେମନଷ୍ଟ୍ରେସନ ହେଉଛି ଏବଂ ଛୁଆମାନଙ୍କୁ ଦେଖିବା ପାଇଁ ଏଇଟା ବହୁତ ଭଲ। ଆଉ ଆମକୁ ବି ଦେଖିବାକୁ ବହୁତ, ମାନେ ଆମେ ଆଗ୍ରହୀ ବହୁତ, ଆଉ ସେଥିପାଇଁ ଏତେ ଜଲ୍ଦି ପଳେଇ ଆସିଛୁ।
ସାରା ଦେଶରେ ଏଭଳି ପାର୍କ ହେଉଛି ପ୍ରଥମ। ଯଦି ଆବଶ୍ୟକ ହୁଏ ତେବେ ସପ୍ତାହରେ 4-5 ଦିନ ଏହି ପାର୍କ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube channel ପାଇଁ ରହିଛି /news18Odia। ନମସ୍କାର।